ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଦିବସ। ଏଥିପାଇଁ ସ୍ୱାମୀଜୀଙ୍କ ଜନ୍ମସ୍ଥାନ ଅନୁଗୁଳ ଜିଲ୍ଲା ତାଳଚେରର ଗୁରୁଜାଙ୍ଗ ଗାଁରେ ଜନ୍ମ ଶତବାର୍ଷିକ ମହୋତ୍ସବ ପାଳନ ନିମନ୍ତେ କରାଯାଇଛି ବ୍ୟାପକ ପ୍ରସ୍ତୁତି। ସ୍ୱାମୀଜୀଙ୍କର ଜନ୍ମ ଶତବାର୍ଷିକ ମହୋତ୍ସବ ସମିତି, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଗ୍ରାମବାସୀ, ଶୁଭେଚ୍ଛୁ ଅନୁଗାମୀ ଓ ସାଧୁସନ୍ଥଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥ ଓ ବରେଣ୍ୟ ବ୍ୟକ୍ତି ବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଅଞ୍ଚଳରେ ଶୁଭେଚ୍ଛୁ ଅନୁଗାମୀଙ୍କର ଭିଡ଼ ଜମିବାରେ ଲାଗିଛି। ଜନ୍ମ ଶତବାର୍ଷିକ ଅବସରରେ ଦିନତମାମ ବିଭିନ୍ନ ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସୂଚୀ ନିର୍ଦ୍ଧାରଣ କରାଯାଇଛି। କଳସ ଯାତ୍ରା, ଗୋ ପୂଜନ ସହ ସକାଳ 9ଟାରେ ଯଜ୍ଞ ଆରମ୍ଭ ହେବ। 10ଟାରେ ନଗର ପରିକ୍ରମା, 11ଟାରେ ଧର୍ମସଭା, ଦିନ 1ଟାରେ ଯଜ୍ଞର ପୂର୍ଣ୍ଣାହୁତି, 3ଟାରେ ଶତବାର୍ଷିକ କାର୍ଯ୍ୟକର୍ତ୍ତାଙ୍କ ପ୍ରାନ୍ତ ବୈଠକ ଏବଂ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ତପନ ଦାସ। ତପନ, ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଦିବସ, କେମିତି ପ୍ରସ୍ତୁତି ରହିଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସମୀର, ଆଜି ହେଉଛି ଶ୍ରାବଣ ଶୁକ୍ଳ ନବମୀ ତିଥି ଏବଂ ଆଜି ଦିନରେ ହିଁ ସ୍ୱାମୀ ଯିଏ ରହିଥିଲେ ରାଷ୍ଟ୍ରସନ୍ତ ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ହେଉଛି ପ୍ରକାଟ୍ୟ ଦିବସ। ବିଶେଷ ଭାବେ ଆଜି ତାଙ୍କର ଯେଉଁ ଶତବାର୍ଷିକୀ ରହିଛି, 100 ବର୍ଷ ପୂର୍ତ୍ତି ଅବସରରେ ସ୍ୱାମୀଜୀଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ବିଶେଷ ଭାବେ ଜନ୍ମ ମହୋତ୍ସବର ଗୋଟେ କମିଟି ପ୍ରସ୍ତୁତ କରାଯାଇଛି ଏବଂ ଏହି କମିଟି ମାଧ୍ୟମରେ ତାଳଚେର ଗୁରୁଜାଙ୍ଗ ଅଞ୍ଚଳରେ ଏହି ବ୍ୟାପକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ଲଗାତାର ଭାବେ 2ରୁ 3 ଦିନ ଧରି ଏ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ଆପଣ ଜାଣିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶ କ୍ରମେ ଏଇ ଯେଉଁ ବ୍ୟାପକ ପ୍ରସ୍ତୁତିକୁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟକୁ ଅଣାଯାଇଛି। ଆଜି ଏକ ପ୍ରକାର ଉତ୍ସବ ମୁଖରିତ ହୋଇଛି ଗୁରୁଜାଙ୍ଗ ଗାଁ, କାହିଁକିନା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଯେଉଁ ଜନ୍ମ ସ୍ଥାନ ହେଉଛି ଗୁରୁଜାଙ୍ଗ, ତାଙ୍କର ପୈତୃକ ଗ୍ରାମ ହେଉଛି ଗୁରୁଜାଙ୍ଗ। ପରବର୍ତ୍ତୀ ସମୟରେ ଯଦିଓ ସେ ସନ୍ଥ ଭାବେ ବା ସନ୍ନ୍ୟାସୀ ଭାବେ ନିଜକୁ ଅବତାରଣ କରିଥିଲେ, ତେବେ ତାଙ୍କର ଯେଉଁ ଜନ୍ମପୀଠ ରହିଛି ଗୁରୁଜାଙ୍ଗ ଗ୍ରାମରେ ତାଳଚେର, ସେଠାରେ ଆଜି ବ୍ୟାପକ ପ୍ରସ୍ତୁତି ଅନୁଷ୍ଠିତ ହୋଇଛି। ବିଶେଷ ଭାବେ ଯେଉଁ କାର୍ଯ୍ୟସୂଚୀ ଆପଣ କହୁଥିଲେ, ସେହି ଅନୁସାରେ ହିଁ ଯେଉଁ ସକାଳୁ କଳସ ଯାତ୍ରା, ଗୋପୂଜନ, ଯଜ୍ଞ ଏବଂ ଅନ୍ୟାନ୍ୟ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ବିଶେଷ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଢେଙ୍କାନାଳ, କ୍ଷମା କରିବେ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀ ଏବଂ ସାଧୁସନ୍ଥଙ୍କର ଗୋଟେ ସମାଗମ ସେଠାରେ ହେବ ଏବଂ ଏଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତ କରାଯାଇ ସିଧାସଳଖ ଗୋଟେ ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଉଛି। ପାଖାପାଖି 10ରୁ 20 ହଜାର ଲୋକଙ୍କର ସମାଗମ ହେବ ବୋଲି ଯାହା ଆକଳନ କରାଯାଇଛି। ଏବଂ ବିଶେଷ କଥା ହେଲା, ଯେଉଁ ଗୁରୁଜାଙ୍ଗ ଗ୍ରାମ ସମେତ ଯେଉଁ ପାରିପାର୍ଶ୍ୱିକ 100ଟି ଗ୍ରାମ ରହିଛି, ସେଇ 100ଟି ଗ୍ରାମର ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ମଧ୍ୟ ବିଶେଷ ଭାବେ ସ୍ୱତଃପ୍ରବୃତ୍ତ ଭାବେ ଏହି ସମସ୍ତ ପ୍ରକ୍ରିୟାରେ ଏଇ ଯେଉଁ କରାଯାଉଛି, କଳସ ଯାତ୍ରା ହଉ, ଗୋପୂଜନ ହଉ,
ନିଶ୍ଚିତ ଭାବରେ ସ୍ୱାମୀଜୀଙ୍କର ଶତବାର୍ଷିକ ଜନ୍ମ ଶତବାର୍ଷିକ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ କିଛି ସମୟ ମଧ୍ୟରେ ବେଶ ଲୋକଙ୍କର ଭିଡ଼ ଜମିବ, ସାଧୁସନ୍ଥଙ୍କର ଭିଡ଼ ଜମିବ। ବହୁତ ବହୁତ ଧନ୍ୟବାଦ। ତପନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅନୁଗୁଳ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।